ପାଇଁ ଅର୍ଥ ସାଜିଛି ବାଧକ। 2 ମାସର ପିଲାର ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ପିଲାର ଚିକିତ୍ସା କରାଇବା ପାଇଁ ଅର୍ଥ ଆକୁଳ ନିବେଦନ କରିଛନ୍ତି ବାପା ମା। ଏହିଭଳି ଏକ ଘଟଣା ବାଲିପାଟଣା ବ୍ଲକ ଅନ୍ତର୍ଗତ ପମ୍ପାଲୋ ଗ୍ରାମ ପଞ୍ଚାୟତର କୁଳନ୍ତିରା ଗ୍ରାମର ଅଜୟ ମଲ୍ଲିକ ଓ ଅର୍ପିତା ମଲ୍ଲିକଙ୍କର 2 ମାସର ପୁତ୍ର ସନ୍ତାନ ଏବେ ଘରୋଇ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଦିନମଜୁରିଆ ଭାବେ କାର୍ଯ୍ୟ କରି ନିଜ ପରିବାର ପ୍ରତିପୋଷଣ କରନ୍ତି। କିନ୍ତୁ ଦୈବ ଦାଉ ସାଜିଲା ପରି ପିଲାଟି ମେଡିକାଲରେ ଜନ୍ମଗ୍ରହଣ କରିବା ନବଜାତ ଶିଶୁପୁତ୍ରଟିର କିଛି ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଲା, ଯେଉଁଥିପାଇଁ ଶିଶୁପୁତ୍ରଟି ଖାଦ୍ୟପେୟ କରିବା ପାଇଁ ସମସ୍ୟା ଦେଖାଦେବାରୁ ସେ ଜନ୍ମରୁ ଚିକିତ୍ସିତ ହେଉଛନ୍ତି ଏକ ଘରୋଇ ମେଡିକାଲରେ। ସରକାରୀ ମେଡିକାଲରୁ ଆରମ୍ଭ କରି ଘରୋଇ ମେଡିକାଲରେ ଚିକିତ୍ସା କରିବା ପରେ ଶିଶୁପୁତ୍ରର ଏକ ଅସ୍ତ୍ରୋପଚାର କରାଯାଇ ତାହା ଠିକ୍ କରାଯାଇପାରିବ ବୋଲି ଡକ୍ଟର କହିଛନ୍ତି। ଅସ୍ତ୍ରୋପଚାର କରିବା ପାଇଁ 4ରୁ 5 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି ଶିଶୁପୁତ୍ରର ମାତାପିତାଙ୍କୁ ଡକ୍ଟର କହିଛନ୍ତି। କିନ୍ତୁ ଦିନମଜୁରିଆ କରୁଥିବା ବାପା ନିଜର ପିଲାର ଚିକିତ୍ସା କରାଇବା ପାଇଁ ବିଜୁ ସ୍ୱାସ୍ଥ୍ୟ କାର୍ଡରୁ ବି ପଇସା ସରିଯିବା ପରେ ସେ ମାଗିଯାଚି ଧାର କରଜ କରି ଚିକିତ୍ସା କରାଉଛନ୍ତି। କିନ୍ତୁ କୋମଳମତି ଶିଶୁପୁତ୍ରର ଅସ୍ତ୍ରୋପଚାର କରିବା ପାଇଁ ସେ ଆକୁଳ ନିବେଦନ କରିଛନ୍ତି। ଯଦି କେହି ସହଯୋଗ କରିବା ପାଇଁ ଚାହୁଁଛନ୍ତି, ତେବେ PhonePe number 7978114408, account number 362952222930, IFSC code SBIN0012031, Arpita Mallick ଏହି ଆକାଉଣ୍ଟ ନମ୍ବର ସହଯୋଗରେ ସାହାଯ୍ୟ କରିବା ପାଇଁ ଆକୁଳ ନିବେଦନ କରିଛନ୍ତି। Bureau report, Jaydev news.
ଜୟ ଜଗନ୍ନାଥ, ନମସ୍କାର। ମୁଁ ଅଜୟ ମଲ୍ଲିକ। ଜନ୍ମରୁ 2 ମାସ ପ୍ଲସ୍ ହେଲାଣି ଆମ ବେବି ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଛି। ନିଶ୍ୱାସ ନେଇପାରୁନି, ଭେଣ୍ଟିଲେଟର ଅଛି। ଡକ୍ଟର କହୁଛନ୍ତି ତା'ର ଅପରେସନ୍ ହେବ, ଲଙ୍ଗସ୍ ପ୍ରୋବ୍ଲେମ୍ ଅଛି। ଆଉ 2 ମାସ ପ୍ଲସ୍ ହେଲାଣି। ଯେହେତୁ ଆମ କାର୍ଡ଼ ଲଗେଇଥିଲୁ, କାର୍ଡ଼ ବି ଶେଷ ହେଇଗଲାଣି। ପଇସା ପତ୍ର ପାଖେ ନାହିଁ। ଯାହା ବି ଥିଲା ଆମେ ସବୁ କିଛି ବିକା ବିକି କରିକି ଖର୍ଚ୍ଚ କରିସାରିଲାଣି। ଆଉ ଆମ ପାଖରେ କିଛି ନାହିଁ। ଆପଣମାନେ କିଛି କିଛି ସହଯୋଗ କରନ୍ତୁ। ଆପଣମାନେ ସହଯୋଗ କରିବା ଦ୍ୱାରା ଆମ ପିଲା ଭଲ ହେଇଯିବ। ଜୟ ଜଗନ୍ନାଥ।